ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ହେବେ କି ସୂର୍ଯ୍ୟବଂଶୀ ସୁରଜ? ପଛରେ ପଡ଼ିବେ ଧର୍ମେନ୍ଦ୍ର ଓ ଅପରାଜିତା, ବାଜି ମାରିଦେବେ ସୂର୍ଯ୍ୟବଂଶୀ। ଶିକ୍ଷିତ ସହ ଯୁବ ଚେହେରା, ଭରସା କରିପାରନ୍ତି ନରେନ୍ଦ୍ର ମୋଦି। ସୂର୍ଯ୍ୟବଂଶୀଙ୍କ ଚର୍ଚ୍ଚା ଶୁଣି ଭିତରେ ଭିତରେ ଟେନସନରେ ବୈଜୟନ୍ତ ପଣ୍ଡା। ହଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଆଜି ଇସ୍ତଫା ଦେଇସାରିଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ଆଗକୁ ସୂର୍ଯ୍ୟବଂଶୀ ସୁରଜକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ବିଶେଷ କରି ଭାରତୀୟ ଜନତା ପାର୍ଟିର ଯୁବ କର୍ମୀମାନେ ଆଉ ଯୁବ ସଂଗଠକମାନେ ସୂର୍ଯ୍ୟବଂଶୀ ସୁରଜକୁ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି, ଆଉ ଯାହାକୁ ନେଇ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଶୁଣିବା ପାଇଁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଦୀର୍ଘ 25 ବର୍ଷ ପରେ ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ମୁଖ୍ୟମନ୍ତ୍ରୀ ପଦବୀରୁ ଇସ୍ତଫା ଦେବା ପରେ ସେ ହସି ହସି ବାହାରକୁ ଆସିଥିଲେ। ଆଉ ଦୀର୍ଘ 25 ବର୍ଷ ପରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଗଡ଼କୁ ଧୂଳିସାତ କରି ଓଡ଼ିଶାରେ କ୍ଷମତା ହାସଲ କରିଛି। ଆଉ ଅତି ଶୀଘ୍ର ସରକାର ଗଠନ କରିବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି। ତେବେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଓଡ଼ିଶାରେ କିଏ ହେବ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଏବେ ସବୁଠାରୁ ଅଧିକ ଚର୍ଚ୍ଚା ଆଲୋଚନା ଚାଲିଛି। ଆଉ ବିଜେପିର ପୋଷ୍ଟର ବୟ କୁହାଯାଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସବୁଠାରୁ ଆଗରେ ଅଛନ୍ତି ବୋଲି ବରିଷ୍ଠ କର୍ମକର୍ତ୍ତାମାନେ ଚର୍ଚ୍ଚା କରୁଛନ୍ତି। ଆଉ ତାଙ୍କ ପଛକୁ ପଛ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ ଓ ବୈଜୟନ୍ତ ପଣ୍ଡା। ତେବେ ଏହାରି ଭିତରେ ଗତ 2 ଦିନ ଧରି ଗୋଟିଏ ଯୁବ ଚେହେରାକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ଚାଲିଛି। ସିଏ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ଆବଶ୍ୟକତା ରହିଛି ବୋଲି ବିଜେପି କର୍ମୀମାନେ ଚର୍ଚ୍ଚା କରୁଛନ୍ତି। ଆଉ ସେ ଜଣକ ହେଉଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଏମିତିରେ ଦେଖିବା ପାଇଁ ଗଲେ ସୂର୍ଯ୍ୟବଂଶୀ ସୁରଜ ଜଣେ ଯୁବ ଚେହେରା, ଲୋକପ୍ରିୟତା ମଧ୍ୟ ରହିଛି। ତାଙ୍କର ଭାଷଣ ଶୁଣି ଲୋକମାନେ ତାଙ୍କୁ ବେଶ ପସନ୍ଦ କରନ୍ତି। ତଥ୍ୟର ସହ ସେ ଭାଷଣ ଦେଉଥିବା ବେଳେ ଲୋକମାନଙ୍କର ତାଳିରେ ମଞ୍ଚ କମ୍ପମାନ ହୁଏ। ତେଣୁ ସୂର୍ଯ୍ୟବଂଶୀ ସୁରଜଙ୍କ ପରି ଜଣେ ଯୁବ ତଥା ଟାଣୁଆ ଚେହେରାଙ୍କୁ ଦଳ ମୁଖ୍ୟମନ୍ତ୍ରୀ ହିସାବରେ ଉପସ୍ଥାପନ କରିବା ଦରକାର ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ ପ୍ରକୃତରେ କ'ଣ ସୂର୍ଯ୍ୟବଂଶୀ ସୁରଜକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା ଓ ବିଜେପି ଦଳ ମୁଖ୍ୟମନ୍ତ୍ରୀ ହିସାବରେ ଚୟନ କରିବ, ସେ ନେଇ ମଧ୍ୟ ସନ୍ଦେହ ରହିଛି। କାରଣ ରାଜନୀତିରେ ସେ ସେତେ ପରିପକ୍ୱ ନୁହନ୍ତି, ସେତେ ଅଭିଜ୍ଞତା ତାଙ୍କର ନାହିଁ। ତେଣୁ କହିବା ପାଇଁ ଗଲେ ଧର୍ମେନ୍ଦ୍ର ପ୍ରଧାନ ସବୁଠାରୁ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ଥିବା ନେଇ ଚର୍ଚ୍ଚା ଚାଲିଛି। ଆଉ ଏହାରି ଭିତରେ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀ ଗସ୍ତ କରିଛନ୍ତି। ତେବେ ଭାରତୀୟ ଜନତା ପାର୍ଟି ପକ୍ଷରୁ କିଏ ସେ ଆଉ କେବେ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Pratibha news.